ନମସ୍କାର, ଲାବଣ୍ୟ ନ୍ୟୁଜ୍ର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଥିରେ ଆମେ ଏବେ ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଏଲପିଜି ସଙ୍କଟ ଉପରେ ସ୍ୱତନ୍ତ୍ର ବୁଲେଟିନ ପ୍ରସାରଣ କରିବୁ। ଆସନ୍ତୁ ଆଜି ଜାଣିବା ଏହି କ୍ଷେତ୍ରରେ ଏବେ କ'ଣ ସବୁ ଘଟୁଛି। ଏଲପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଯୋଗୁଁ ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ ଓ କୋଲକାତା ପରି ବଡ଼ ବଡ଼ ସହର ସମେତ ଦେଶର ଅନେକ ଭାଗରେ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ହୋଟେଲ ଏବଂ ରେଷ୍ଟୁରାଣ୍ଟ ପାଖରେ ଯେତିକି ଏଲପିଜି ସିଲିଣ୍ଡର ଅଛି, ତା ଦିନେ କି 2 ଦିନ ଯିବ। ନୂଆ ଏଲପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଯୋଗୁଁ ଏସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏପରି ଘଟିଲେ ଅନେକ ଅଞ୍ଚଳରେ ଖାଦ୍ୟ ଯୋଗାଣରେ ସାଂଘାତିକ ସମସ୍ୟା ଦେଖାଦେବ ବୋଲି ମନେ କରାଯାଉଛି। ଏଲପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଯୋଗୁଁ ଅନଲାଇନରେ ଅର୍ଡର ରଖି ଖାଦ୍ୟ ସାମଗ୍ରୀ ଯୋଗାଣ କରୁଥିବା ସଂସ୍ଥାମାନଙ୍କ କାମ ବି ପ୍ରଭାବିତ ହୋଇପାରେ। ସ୍ୱିଗି ଓ ଜୋମାଟୋ ପରି ସଂସ୍ଥା ଦ୍ୱାରା ଖାଦ୍ୟ ଯୋଗାଣ ବି ବନ୍ଦ ହୋଇପାରେ। ତେଣୁ ଅନଲାଇନରେ ଖାଦ୍ୟ ପାଇଁ ଅର୍ଡର ଦେବାର ସଉକ ରଖିଥିବା ଲୋକ ହଇରାଣ ହୋଇପାରନ୍ତି। ଅଧିକାଂଶ ଭାରତୀୟଙ୍କର ସକାଳେ ଓ ସନ୍ଧ୍ୟାରେ ଚା ପିଇବାର ଅଭ୍ୟାସ ଅଛି। କିନ୍ତୁ ସେମାନଙ୍କ ଚା ପିଇବା ଏବେ ବନ୍ଦ ହୋଇପାରେ। କାରଣ ଏଲପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଯୋଗୁଁ ଅନେକ ଚା ଦୋକାନ ବି ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଫାଷ୍ଟଫୁଡ୍ ଦୋକାନଗୁଡ଼ିକ ମଧ୍ୟରୁ ଅଧିକାଂଶ ଏଲପିଜି ସିଲିଣ୍ଡର ଉପରେ ନିର୍ଭରଶୀଳ ଥିବାରୁ ସେମାନଙ୍କ ପାଇଁ ଗୁରୁତର ସମସ୍ୟା ସୃଷ୍ଟି ହୋଇପାରେ। ଏଗୁଡ଼ିକ କିଛି ସପ୍ତାହ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ତେଣୁ ଯେଉଁମାନେ ବିରିୟାନୀ ଓ ଅନ୍ୟ ଫାଷ୍ଟଫୁଡ୍ ଖାଇବାର ସଉକ ରଖନ୍ତି, ସେମାନଙ୍କୁ ହୁଏତ ନିଜର ସଉକକୁ କିଛି ଦିନ ମାରିବାକୁ ପଡ଼ିପାରେ। ଏଲପିଜି ସଙ୍କଟର ପ୍ରଭାବ ବିବାହ ଭୋଜି ଉପରେ ବି ପଡ଼ିଛି। ଏପରି ଭୋଜିରେ କେବଳ କ୍ଷୀରି ତିଆରି ପାଇଁ କାଠକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। କିନ୍ତୁ ବାକି ସବୁ ଆଇଟମ୍ ପ୍ରସ୍ତୁତି ପାଇଁ ଏଲପିଜି ସିଲିଣ୍ଡର ଉପଯୋଗ କରାଯାଏ। ହେଲେ ଏବେ ସିଲିଣ୍ଡର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଭୋଜି ପାଇଁ କେବଳ କାଠକୁ ହିଁ ଜାଳେଣୀ ଭାବେ ବ୍ୟବହାର କରାଯିବା ଛଡ଼ା କିଛି ଅନ୍ୟ ଉପାୟ ନାହିଁ। ଏଲପିଜି ସିଲିଣ୍ଡର ନେବା ପାଇଁ ଓଡ଼ିଶାର ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅନ୍ୟ ରାଜ୍ୟରେ ବି ସମାନ ଅବସ୍ଥା ପରିଲକ୍ଷିତ ହେଉଛି। ତଥାପି ଲୋକେ ଗ୍ୟାସ୍ ସିଲିଣ୍ଡର ପାଇପାରୁନାହାନ୍ତି। ଏଲପିଜି ସିଲିଣ୍ଡର ପାଇବାକୁ ଲୋକେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୁକିଂ କରିବାର 15 ଦିନ ପରେ ବି ଲୋକେ ସିଲିଣ୍ଡର ପାଉନାହାନ୍ତି। ତେଣୁ ଗ୍ୟାସ୍ ବିତରକ ଏଜେନ୍ସି କର୍ମଚାରୀ କହୁଛନ୍ତି କି ଯେତିକି ପରିମାଣରେ ସିଲିଣ୍ଡର ଆସିବା କଥା ସେତିକି ଆସୁନଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଏଥିରେ ସେମାନଙ୍କର କିଛି ଦୋଷ ନାହିଁ। ଏଲପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଦେଖାଦେଇଥିବାରୁ ହଠାତ୍ ଉଠା ଚୁଲିର ଚାହିଦା ବଢ଼ିଯାଇଛି। ଲୋକେ ଚୁଲିରେ ରୋଷେଇ କରିବା ସହିତ ଗ୍ୟାସ୍ ବ୍ୟବହାରକୁ କମାଇବାକୁ ପ୍ରୟାସ କରୁଛନ୍ତି। ଗ୍ୟାସ୍ ସଙ୍କଟ ଯୋଗୁଁ ଇଣ୍ଡକ୍ସନ କୁକରର ବିକ୍ରି ଆକସ୍ମିକ ଭାବେ ବଢ଼ିଯାଇଛି। କେବଳ କୋଲକାତାରେ ଏହାର ବିକ୍ରି 3 ଗୁଣ ବଢ଼ିଯାଇଥିବାର ରିପୋର୍ଟ ହସ୍ତଗତ ହୋଇଛି। ଦେଶସାରା ଏଲପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଦେଖାଦେଇଥିବା ବେଳେ ଏହା ଯୋଗୁଁ ସହରରେ ରହୁଥିବା ଲୋକ ବେଶୀ ପ୍ରଭାବିତ ହେଉଛନ୍ତି। କିନ୍ତୁ ଗାଁରେ ରହୁଥିବା ଲୋକ ଅଚିନ୍ତାରେ ଅଛନ୍ତି। କାରଣ ସେଠି ଏବେ ବି ସମସ୍ତଙ୍କ ଘରେ ଚୁଲି ଅଛି ଓ ଜାଳେଣୀ କାଠ ବି ଯାହାକୁ ଯେତେ ମହଜୁଦ ଅଛି। ତେଣୁ ଗ୍ୟାସ୍ ସିଲିଣ୍ଡର ନ ମିଳିଲେ ବି ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ। ଯଦିଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କିଛି ଦିନ ଭିତରେ ସେଠାରେ ବି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକାଂଶ ହଷ୍ଟେଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇପାରେ। ଏଲପିଜି ସିଲିଣ୍ଡର ଅଭାବ ହେଲେ ହଷ୍ଟେଲରେ ପିଲାମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇବା ମୁସ୍କିଲ ହୋଇଯିବ। ସହରରେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଏବେ ଗ୍ୟାସ୍ ସଙ୍କଟ ଯୋଗୁଁ ସବୁଠୁ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ସେମାନେ ଏପରି ସମସ୍ୟାର ମୁକାବିଲା ପାଇଁ କାଠ ଚୁଲି ବ୍ୟବହାର କରିପାରିବେ ନାହିଁ। ସେମାନେ ଏଲପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ସିଲିଣ୍ଡର ଯୋଗାଣ ବନ୍ଦ ହେଲେ ସେମାନେ ହିଁ ବେଶୀ ହଇରାଣ ହେବେ। କେନ୍ଦ୍ର ସରକାର ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ଯେ କୌଣସି ଗ୍ୟାସ୍ ବିତରକ ସଂସ୍ଥା ନିକଟରେ ସିଲିଣ୍ଡରର ଅଭାବ ନାହିଁ। ଦେଶରେ 70 ଦିନ ପାଇଁ ଆବଶ୍ୟକ ଏଲପିଜି ମହଜୁଦ ରହିଛି। ତେଣୁ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ଗୋଟିଏ ପଟରେ କେନ୍ଦ୍ର ସରକାର ଦେଶରେ 70 ଦିନ ପାଇଁ ଏଲପିଜି ମହଜୁଦ ଥିବାର ଦାବି କରୁଥିବା ବେଳେ ସେପଟେ ଦେଶସାରା ଗ୍ୟାସ୍ ସଙ୍କଟ ଦେଖାଦେଇଛି। ତେଣୁ ସରକାରଙ୍କୁ ଅକଳରେ ପକାଇବାକୁ କିଛି ଅସାମାଜିକ ତତ୍ତ୍ୱ ଉଦ୍ଦେଶ୍ୟମୂଳକ ଭାବେ ଏଲପିଜି ସିଲିଣ୍ଡରର ଏପରି କୃତ୍ରିମ ଅଭାବ ସୃଷ୍ଟି କରୁଥିବାର କିଛି ଲୋକ ମତ ଦେଉଛନ୍ତି।
ଏଲପିଜି ଯୋଗାଣରେ ସମସ୍ୟା ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ବନ୍ଦ ହୋଇଯିବାର ଆଶଙ୍କା ଦେଖାଦେଇଥିବା ବେଳେ ସରକାର ସେମାନଙ୍କ ସହିତ କଥା ହେବାକୁ 3 ଜଣିଆ କମିଟି ଗଠନ କରିଛନ୍ତି। ତିନିଟି ପ୍ରମୁଖ ତୈଳ ଓ ଗ୍ୟାସ୍ ଯୋଗାଣକାରୀ କମ୍ପାନୀଙ୍କ କାର୍ଯ୍ୟକାରୀ ନିର୍ଦ୍ଦେଶକମାନଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ଭାରତ ସରକାର କହିଛନ୍ତି ଯେ ଇରାନ ନିକଟରେ ଥିବା ହୋର୍ମୁଜ ପ୍ରଣାଳୀ ଦେଇ ଆମ ଦେଶ ପାଇଁ ସମୁଦାୟ ଆବଶ୍ୟକତାର 30% ପ୍ରାକୃତିକ ଗ୍ୟାସ୍ ଆମଦାନୀ କରାଯାଉଛି। କିନ୍ତୁ ଇରାନ ସହିତ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଯୋଗୁଁ ଏହି ବାଟ ଦେଇ ଗ୍ୟାସ୍ ଆମଦାନୀରେ ସମସ୍ୟା ଦେଖାଦେଇଛି। ଭାରତ ସରକାର ଏହାର ମୁକାବିଲା ପାଇଁ ଅନ୍ୟ ବାଟ ଦେଇ ଗ୍ୟାସ୍ ଆମଦାନୀ କରିବାକୁ ପ୍ରୟାସ କରୁଛନ୍ତି। ଗ୍ୟାସ୍ ସଙ୍କଟର ମୁକାବିଲା ପାଇଁ ଏଲପିଜି ସିଲିଣ୍ଡରର ଉତ୍ପାଦନ ବଢ଼ାଇବାକୁ ଗ୍ୟାସ୍ ବିତରକ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଉକ୍ତ କମ୍ପାନୀମାନେ ଏଲପିଜି ଉତ୍ପାଦନ କ୍ଷମତା 10% ବୃଦ୍ଧି କରିଛନ୍ତି। ଓଡ଼ିଶା ସରକାର ମଙ୍ଗଳବାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଲୋକଙ୍କ ଚାହିଦା ପୂରଣ ପାଇଁ ଯଥେଷ୍ଟ ଗ୍ୟାସ୍ ମହଜୁଦ ଅଛି, ତେଣୁ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଏହା ପ୍ରକାଶ କରିଛନ୍ତି। ଏଲପିଜି ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଆଇନ ଏସ୍ମା ଲାଗୁ କରିଛନ୍ତି। ଏହି ଆଇନ ବଳରେ ସରକାର ବେଆଇନ ଭାବେ ଏଲପିଜି ସିଲିଣ୍ଡର ଠୁଳ ଓ ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବେ ଓ ଏହାର ଯୋଗାଣ ନିଶ୍ଚିତ କରିବାକୁ କିଛି ବି ନିର୍ଦ୍ଦେଶ ଦେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଦେଶରେ ସୃଷ୍ଟି ହୋଇଥିବା ଏଲପିଜି ସଙ୍କଟ ଉପରେ ଆଲୋଚନା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ତାଙ୍କ ଦେଶ ୟୁରୋପକୁ ପ୍ରାକୃତିକ ଗ୍ୟାସ୍ ଯୋଗାଣ ବନ୍ଦ କରିବା ସହିତ ସେ ଗ୍ୟାସକୁ ଏସୀୟ ରାଷ୍ଟ୍ରଙ୍କୁ ରପ୍ତାନୀ କରିବ। ରୁଷ ଏପରି ପଦକ୍ଷେପ ନେଲେ ୟୁରୋପୀୟ ଦେଶଗୁଡ଼ିକ ଗୁରୁତର ଗ୍ୟାସ୍ ସଙ୍କଟର ସମ୍ମୁଖୀନ ହେବେ। ଏଥିସହିତ ଆଜି ପାଇଁ ଏଲପିଜି ସଙ୍କଟ ଉପରେ ସମ୍ବାଦ ପରିବେଷଣ ଶେଷ ହୋଇଛି। ଏହି କ୍ଷେତ୍ରରେ ଘଟୁଥିବା ଘଟଣା ସମ୍ପର୍କରେ ଆମେ ଆସନ୍ତାକାଲି ପୁଣି ଥରେ ଏହିଭଳି ସ୍ୱତନ୍ତ୍ର ବୁଲେଟିନ ପ୍ରସାରଣ କରିବୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।